ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ, କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, କ୍ୱାଣ୍ଟମ୍ ଫିଜିକ୍ସର ପାର୍ଟ 2 ଭିଡ଼ିଓରେ ସମସ୍ତଙ୍କୁ welcome. ୟା ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ ଏକ୍ସପ୍ଲେନ୍ କରିଥିଲୁ ପିଲେ? ଜିମେନ୍ ଇଫେକ୍ଟ ବିଷୟରେ ଏକ୍ସପ୍ଲେନ୍ କରିଥିଲି। କ'ଣ ପିଲେ? ତୁମକୁ ଜିମେନ୍ ଇଫେକ୍ଟ ବିଷୟରେ ପୁରା ଡିଟେଲ୍ସରେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଏକ୍ସପ୍ଲେନ୍ କରିଥିଲି। ଆଜିର ଭିଡ଼ିଓରେ ଆମେ ଦେଖିବା ପିଲେ, ତୁମର ଯେଉଁ ଏକ୍ସପେରିମେଣ୍ଟାଲ ସେଟଅପ୍ ଅଛି, ହେଲା, ତ ତାର ଜିମେନ୍ ଇଫେକ୍ଟର ଯେଉଁ ଏକ୍ସପେରିମେଣ୍ଟାଲ ସେଟଅପ୍ ଅଛି, ତା ବିଷୟରେ ପୁରା ଡିଟେଲ୍ସରେ ବୁଝିବା, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ ବତାଉଛି, ଯେଉଁମାନେ ଗ୍ରୁପ୍ରେ ଅଛନ୍ତି ସେମାନେ ତ ନିହାତି, ଯେଉଁମାନେ ପେଡ୍ କରି ଗ୍ରୁପ୍ରେ ଜଏନ୍ ଅଛନ୍ତି ଆମର ସ୍ପେଶାଲ ଟେଲିଗ୍ରାମ ଗ୍ରୁପ୍ରେ, ସେମାନେ ତ ପୁରା ଫୁଲ୍ କୋର୍ସ ଭିଡ଼ିଓ ଦେଖିପାରୁଥିବ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ସମସ୍ତଙ୍କୁ କହୁଛି ପିଲେ, ଫଟାଫଟ ତୁମେ କଲ୍ କରିକି ଆମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ତୁମେ ଫୁଲ୍ ଲେନ୍ଥ ଭିଡ଼ିଓ ଦେଖିପାରିବ, ବୁଝିପାରିଲ? ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଦେଖିପାରିବ, ହେଲା। କାହିଁକି ୟୁଟ୍ୟୁବ୍ରେ ଯେଉଁ ପବ୍ଲିକ୍ ମୋଡ଼ରେ ରହୁଛି, ସେଇଟା ସବୁ କ'ଣ ଡେମୋ ଭର୍ଜନ ରହୁଛି, ଯେଉଁଟାକି ଛୋଟ ପାର୍ଟ ରହୁଛି, ହେଲା। ପୁରା ଫୁଲ୍ ପାର୍ଟ ତୁମେ ଦେଖିବା ପାଇଁ ତୁମେ ଗ୍ରୁପ୍ରେ ଜଏନ୍ ହେବାକୁ ପଡ଼ିବ, ହେଲା। ତ ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଗ୍ରୁପ୍ରେ ଜଏନ୍ ହେଇଯାଅ ପିଲେ, 9040607886, ହେଲା। ଏଇ ନମ୍ବରକୁ କଣ୍ଟାକ୍ଟ କରି ତୁମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ତୁମେ ଫୁଲ୍ ଲେନ୍ଥ ଭିଡ଼ିଓ ତୁମେ ଦେଖିପାରିବ, ହେଲା। ମାତ୍ର କେତେ ପିଲେ? 300 ଟଙ୍କା ନିଆହେଉଛି। 300 ଟଙ୍କାରେ ହିଁ ତୁମେ ସବୁ ପୁରା ଗୋଟେ ପେପରକୁ ତୁମେ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ ପିଲେ? ତ ମୁଁ ଏକ୍ସଟ୍ରା କହିବାକୁ ଚାହୁଁନି, ତୁମେ ଜାଣିଛ, ଏଇ ନମ୍ବରରେ କଣ୍ଟାକ୍ଟ କର, ସବୁ କିଛି ଡିଟେଲ୍ସରେ ପାଇଯିବ, ହେଲା। ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ତ ଚାଲ ପିଲେ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଚାଲ ଷ୍ଟୁଡେଣ୍ଟ, ହେଲା। ତ ଦେଖ ପିଲେ, ଆଜି କ'ଣ ଦେଖିବା? Experimental setup. ତ ଜିମେନ୍ ଇଫେକ୍ଟ କ'ଣ, ମୁଁ ୟା ପ୍ରିଭିୟସ୍ କ୍ଲାସ୍ରେ ପୁରା ଡିଟେଲ୍ସରେ ବତେଇଥିଲି। ତ ଜିମେନ୍ ଇଫେକ୍ଟ କ'ଣ ଟିକେ ରାପଅପ୍ଲି ମୁଁ ଟିକେ କହିଦେଉଛି, ହେଲା। ଯେତେବେଳେ ଆମେ ଗୋଟେ ସ୍ପେକ୍ଟ୍ରମ୍ ଅଫ୍ ଲାଇଟ୍କୁ କ'ଣ କରୁଛୁ, ମ୍ୟାଗ୍ନେଟିକ୍ ଫିଲ୍ଡ ମଝିରେ ରଖୁଛୁ, ଏକ୍ସଟର୍ନାଲ୍ ମ୍ୟାଗ୍ନେଟିକ୍ ଫିଲ୍ଡରେ ରଖୁଛୁ, ତାହେଲେ କ'ଣ ହେଉଛି? ଯେ ସ୍ପେକ୍ଟ୍ରମ୍ ଅଫ୍ ଲାଇଟ୍ କ'ଣ ହେଉଛି? ଡିଫରେଣ୍ଟ ଡିଫରେଣ୍ଟ ଲାଇନ୍ରେ ସ୍ପ୍ଲିଟ୍ ହେଇଯାଉଛି। କ'ଣ ହେଇଯାଉଛି ପିଲେ? ଅଲଗା ଅଲଗା ଲାଇନ୍ରେ ସ୍ପ୍ଲିଟ୍ ହେଇଯାଉଛି, ହେଲା। ଏଇ ଫେନୋମେନନ୍କୁ, ଏଇ ପ୍ରୋସେସ୍କୁ ଆମେ କ'ଣ କହୁଛୁ? ଜିମେନ୍ ଇଫେକ୍ଟ। କ'ଣ କହୁଛୁ ପିଲେ? ଜିମେନ୍ ଇଫେକ୍ଟ, ହେଲା। ପୁଣି ଜିମେନ୍ ଇଫେକ୍ଟ କେତେ ପ୍ରକାର? ଦୁଇ ପ୍ରକାର, ମୁଁ ପୁରା ଡିଟେଲ୍ସରେ କହିଥିଲି। ଗୋଟେ ରହିଲା କ'ଣ ପିଲେ ତୁମର ନର୍ମାଲ ଜିମେନ୍ ଇଫେକ୍ଟ, ଗୋଟେ ରହିଲା ପିଲେ ଆନୋମାଲସ୍ ଜିମେନ୍ ଇଫେକ୍ଟ। ନର୍ମାଲ ଜିମେନ୍ ଇଫେକ୍ଟ କେତେବେଳେ ହେବ? ଯେତେବେଳେ ଆମେ ସ୍ପେକ୍ଟ୍ରାଲ ଲାଇନ୍କୁ ଷ୍ଟ୍ରଙ୍ଗ ମ୍ୟାଗ୍ନେଟିକ୍ ଫିଲ୍ଡରେ ରଖିବୁ, ତାହେଲେ କ'ଣ ହେବ? ସେ ସ୍ପେକ୍ଟ୍ରାଲ ଲାଇନ୍ଟା ତିନିଟା ପାର୍ଟରେ ବ୍ରେକ୍ ହେଇଯିବ। ତ ତାକୁ ଆମେ କ'ଣ କହୁଛୁ ବୋଲେ ଷ୍ଟ୍ରଙ୍ଗ ଜିମେନ୍ ଇଫେକ୍ଟ କିମ୍ବା ନର୍ମାଲ ଜିମେନ୍ ଇଫେକ୍ଟ, ହେଲା। ତ ସେମ୍ ଜିନିଷ ଆମେ ସ୍ପେକ୍ଟ୍ରାଲ ଲାଇନ୍କୁ ଯେତେବେଳେ ୱିକ୍ ମ୍ୟାଗ୍ନେଟିକ୍ ଫିଲ୍ଡରେ ରଖୁଛୁ, କେଉଁଠି ପିଲେ? ୱିକ୍ ମ୍ୟାଗ୍ନେଟିକ୍ ଫିଲ୍ଡରେ ରଖୁଛୁ, ସେଇଠି କ'ଣ ହେଉଛି? More than three spectral line, ଯେଉଁ ସ୍ପ୍ଲିଟିଂ ଲାଇନ୍ ହେଉଛି ମୋର୍ ଦେନ୍ ଥ୍ରୀ, ହେଲା। ତ ତିନିଟା, ଚାରିଟା, ପାଞ୍ଚଟା, ଛଅଟା କ'ଣ ସ୍ପ୍ଲିଟିଂ ଲାଇନ୍ ହେଇଯାଉଛି, ତାକୁ ଆମେ କ'ଣ କହୁଛୁ? ଆନାମୋଲସ୍ ଜିମେନ୍ ଇଫେକ୍ଟ। ବୁଝିପାରିଲ ପିଲେ? ଚାଲ, ଆଜି ତାର ଏକ୍ସପେରିମେଣ୍ଟାଲ ସେଟଅପ୍ ବିଷୟରେ ଦେଖିବା, ହେଲା। ତ ତାକୁ ଆମେ କେମିତି କ'ଣ କରିବା, ଆନାଲାଇଜ୍ କରିବା, ତ ତା ବିଷୟରେ ଦେଖିବା, ହେଲା। ତ ଦେଖିବେ ଟିକେ ତାର ସେଟଅପ୍କୁ ଦେଖିଦିଅ। ଇଏ ହେଉଛି ଲାଇଟ୍ ସୋର୍ସ, ଇଏ ହେଉଛି କ'ଣ ତୁମର ପିଲେ? ଲାଇଟ୍ ସୋର୍ସ, ହେଲା। ତ ଦୁଇଟା ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି। ତ କ'ଣ କରୁଛି? ମ୍ୟାଗ୍ନେଟିକ୍ ଫିଲ୍ଡ କେମିତି